କେନ୍ଦୁଝରରେ ପୋଲିସ ସ୍ପେଶାଲ ସ୍କ୍ୱାଡର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନଳିପଦା ଥାନା ଅଞ୍ଚଳରୁ ଫେରୁଥିବା ବେଳେ ଚାରିନାଳିଆ ନିକଟରେ ଗାଡ଼ି ଦୁର୍ଘଟଣା ହୋଇଥିଲା। ଏଥିରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅତିରିକ୍ତ ଏସ୍ପି ମନୋଜ ରାଉତ, ଏସ୍ଡିପିଓ ପ୍ରଶାନ୍ତ ବେହେରା ପ୍ରମୁଖ ପହଞ୍ଚି ଗୁରୁତରଙ୍କର ଚିକିତ୍ସା ସମ୍ପର୍କରେ ବୁଝିବା ସହିତ କଟକ ପଠାଇବାର ବ୍ୟବସ୍ଥା କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କିଶୋର, ଏବେ ଆହତ ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ଯାହା ଆମେ କହିବା ଯେ ଯାହା ଗତକାଲି ରାତିରେ ଘଟଣାଟି ଘଟିଛି ଆଉ ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯୋଉ ଆମର ଅଧିକାରୀ ମାନେ ଥିଲେ, ଅତିରିକ୍ତ ଏସପି ଏବଂ ଆନନ୍ଦପୁର ଏସଡିପିଓ, ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କ ଏବଂ ଚିକିତ୍ସା ସମ୍ପର୍କରେ ସବୁ ବୁଝିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବ ସେମାନଙ୍କୁ କଟକ ପଠାଯାଇଥିଲା ଗତକାଲି ରାତିରେ।
କେମିତି ଘଟିଲା ଏ ଦୁର୍ଘଟଣା କିଶୋର?
ତାର ବର୍ତ୍ତମାନ ସୁଦ୍ଧା ସେ ପୋଲିସ ମଧ୍ୟ କିଛି ସେ ସମ୍ପର୍କରେ ସୂଚନା ଦଉନି। ଯାହା ଗାଡିଟି ରାସ୍ତା ତଳକୁ ଖସି ଯାଇଛି ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସୂଚନା ପାଇଁ। ଯେ କାରଣ ଜଣାପଡ଼ିନି କେମିତି ଏ ଦୁର୍ଘଟଣା ଘଟିଲା, କିନ୍ତୁ ପୋଲିସର ସ୍ପେଶାଲ ସ୍କ୍ୱାଡର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦୁଝର ନଳିପଦା ଥାନା ଅଞ୍ଚଳରୁ ଫେରୁଥିବା ବେଳେ ଚାରିନାଳିଆ ନିକଟରେ ଏ ପୋଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 3 ଜଣ ପୋଲିସ କର୍ମଚାରୀ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି।